ବିଜେପି ଶାସନରେ ପଛକୁ ଯାଉଛି ଦେଶ। ଦିନକୁ ଦିନ ବଢୁଛି ଦୁର୍ନୀତିର ଚେର। ମୋଦି ଓ ଶାହା ମିଶି ଦେଶକୁ କରିଦେବେ ଛାରଖାର। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଗୁଜରାଟର ବିସାବଦର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ସାଧାରଣ ସଭାରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି କେଜରିୱାଲ। ସେ କହିଛନ୍ତି ଯେ ବିଜେପି ତାର 30 ବର୍ଷର ଶାସନରେ ଗୁଜରାଟକୁ 50 ବର୍ଷ ପଛକୁ ଠେଲି ଦେଇଛି। ଆଜି ଗୁଜରାଟରେ ବିଦ୍ୟୁତ, ପାଣି, ରାସ୍ତା ଏବଂ ନିଯୁକ୍ତି ଆଦୌ ନାହିଁ। ସବୁଠି ଅରାଜକତା। ସାରା ବିଶ୍ୱରେ ଉତ୍କୃଷ୍ଟ ମାନର ରାସ୍ତା ନିର୍ମାଣ ହେଉଛି, କିନ୍ତୁ ବିଜେପି 30 ବର୍ଷ ମଧ୍ୟରେ ଗୋଟିଏ ଭଲ ରାସ୍ତା ମଧ୍ୟ ନିର୍ମାଣ କରିପାରେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି 30 ବର୍ଷ ଧରି ଗୁଜରାଟରେ ଥିଲେ ମଧ୍ୟ ବିସାବାଦରର ଲୋକମାନେ 20 ବର୍ଷ ହେଲା ଏଠାରେ ତାଙ୍କୁ ଜିତିବାକୁ ଦେଇନାହାନ୍ତି। ବିସାବଦରର ନିର୍ବାଚନ ମହାଭାରତ ଠାରୁ କମ୍ ନୁହେଁ। ବିଜେପି ପାଖରେ ପଇସା ଆଉ ପାୱାର ଅଛି, ହେଲେ ଆପ୍ ପାଖରେ ଜନତାଙ୍କ ଭଲ ପାଇବା ଅଛି। ଲୋକମାନେ ଆପକୁ ହିଁ ବାଛିବେ। ଗୁଜରାଟର ବିଭିନ୍ନ ସମସ୍ୟାକୁ ଢାଲ କରି ବିଜେପି ଉପରେ ବର୍ଷିଛନ୍ତି କେଜରିୱାଲ। ସେ କହିଛନ୍ତି, ଗୁଜରାଟର ରାସ୍ତାର ଅବସ୍ଥା ଏପରି ଯେ 40 ସ୍ପିଡରେ ମଧ୍ୟ ଗାଡ଼ି ଚଲାଇ ହେଉନାହିଁ। ଗାଁରୁ ସହର ପର୍ଯ୍ୟନ୍ତ ଉପଯୁକ୍ତ ବିଦ୍ୟୁତ ଏବଂ ରାସ୍ତା ନାହିଁ। ସରକାରୀ ଚାକିରି ପାଇଁ ହେବାକୁ ଥିବା ପରୀକ୍ଷାଗୁଡ଼ିକର ପେପର ଲିକ୍ ହୋଇଯାଉଛି। ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। ଚାଷୀମାନଙ୍କୁ ବିଦ୍ୟୁତ, ପାଣି, ସାର ଏବଂ ଫସଲର ମୂଲ୍ୟ ମିଳୁନାହିଁ। 30 ବର୍ଷ ଶାସନ କରିବା ପରେ ମଧ୍ୟ ବିଜେପି ଗୁଜରାଟର ଲୋକମାନଙ୍କୁ କିଛି ଦେଇନାହିଁ। ସେଥିପାଇଁ ଗୁଜରାଟରେ ବିଜେପି 30 ବର୍ଷ ହେଲା ଶାସନ କଲେ ସୁଦ୍ଧା ବିଗତ 20 ବର୍ଷ ହେଲା ବିସାବଦର ଲୋକେ ସେଠାରେ ତାଙ୍କୁ ସୁଯୋଗ ଦେଉନାହାନ୍ତି। ଏଭଳି କହି ସାଧାରଣ ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି କେଜରିୱାଲ। Bureau report, TV Odisha live.